ଭାରତରେ ବଢୁଛି କରୋନାର ସ୍ପିଡ୍। ଦିଲ୍ଲୀରେ ଗୋଟିଏ ଦିନରେ 23 ନୂଆ ଆକ୍ରାନ୍ତ ଚିହ୍ନଟ। ମହାରାଷ୍ଟ୍ରରେ 24 ଘଣ୍ଟାରେ 3 ମୃତ୍ୟୁ। ସେପଟେ ବିଶ୍ୱରେ 7 ଲକ୍ଷ ଛୁଇଁବ ଆକ୍ରାନ୍ତଙ୍କ ସଂଖ୍ୟା, 32,000 ମୃତ। ଆଜି ବିଧାନସଭା ଅଧିବେଶନ। କରୋନା ପାଇଁ ପ୍ରଥମ କରି ଲୋକସେବା ଭବନରେ ହେବ ବୈଠକ। ବିଶୋଧନ ହେଲା କନଭେନସନ ହଲ୍। 30% ସଦସ୍ୟଙ୍କ ଉପସ୍ଥିତିରେ ପାସ୍ ହେବ ବ୍ୟୟ ମଞ୍ଜୁରୀ ବିଲ୍। ସମର କୋଭିଡ-19 ହସ୍ପିଟାଲ ବୁଲିଲେ 5ଟି ସଚିବ ଭିକେ ପାଣ୍ଡିଆନ। ହସ୍ପିଟାଲର ଅଗ୍ରଗତି ସମ୍ପର୍କରେ କଲେ ସମୀକ୍ଷା। ସାଙ୍ଗରେ ଥିଲେ ଉନ୍ନୟନ କମିଶନର ଏବଂ କୃଷି ବିଭାଗର ପ୍ରମୁଖ ସଚିବ। ସେପଟେ କଟକ ଅଶ୍ୱିନୀ ହସ୍ପିଟାଲକୁ କୋଭିଡ ହସ୍ପିଟାଲରେ ପରିଣତ ପାଇଁ ପ୍ରସ୍ତୁତି ଆରମ୍ଭ। ଲକଡାଉନ ପାଇଁ ବାହାର ରାଜ୍ୟରେ ଫସି ରହିଛନ୍ତି ଶହ ଶହ ଓଡ଼ିଆ ଶ୍ରମିକ। ସରକାରଙ୍କ ପଦକ୍ଷେପ, ଉଦ୍ଧାର ପାଇଁ କଣ୍ଟ୍ରୋଲ ରୁମ୍ ଖୋଲା। ଏପଟେ ମନରେଗା ଶ୍ରମିକଙ୍କୁ 21 ଦିନର ଭତ୍ତା ଦେବାକୁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ଲେଖିଲେ ନବୀନ। ଭିତରେ ମଣିଷ, ବାହାରେ ପଶୁ। ଲକଡାଉନ ପାଇଁ ଲୋକେ ଘରେ ରହୁଥିବା ବେଳେ ରାସ୍ତାରେ ବୁଲୁଛନ୍ତି ଜଙ୍ଗଲ ଜନ୍ତୁ। ସୋସିଆଲ ମିଡିଆରେ ଘୁରି ବୁଲୁଛି ଭିଡିଓ। ସେପଟେ ଗାଡ଼ି ଚଳାଚଳ ବନ୍ଦ ଯୋଗୁଁ ଦିଲ୍ଲୀରେ ରେକର୍ଡ ସ୍ତରରେ କମିଲା ପ୍ରଦୂଷଣ।